ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳର ବରିଷ୍ଠ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଲୋକନାଥ ଦଳେଇଙ୍କୁ ସ୍ଥାନୀୟ ପୋଲିସ ଥାନା ଭିତରେ ଆକ୍ରମଣ କରିବା ଏବଂ ତାଙ୍କର ଅସୁସ୍ଥତା ଯୋଗୁଁ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ବେଡ଼ି ପକାଇବା ଏକ ଅମାନବୀୟ ଲଜ୍ଜାକର ଘଟଣା। ଏହାକୁ ନେଇ ବାମନଘାଟୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର କାର୍ଯ୍ୟରତ ସାମ୍ବାଦିକମାନେ ଏକାଠି ହୋଇ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ମାନବିକ ଅଧିକାର ଉଲ୍ଲଂଘନ କରାଯାଇଛି। ସେହିଭଳି ଓଡ଼ିଶାର ବିଭିନ୍ନ ସ୍ଥାନରେ ପୋଲିସ ଓ ପ୍ରଶାସନର ସାମ୍ବାଦିକମାନେ ଶିକାର ହେଉଛନ୍ତି। ନୀଳଗିରି ପୋଲିସ ଲକ୍ଷ୍ମଣ ରେଖା ଅତିକ୍ରମ କରିଛି, ଯାହାକି ସାରା ରାଜ୍ୟକୁ ଲଜ୍ଜିତ ହେବାକୁ ପଡ଼ିଛି। ଲୋକନାଥ ଦଳେଇଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ଘଟଣାରେ ସରକାର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ସରକାର ଲୋକନାଥ ଦଳାଇଙ୍କୁ ଉତ୍ତମ ମାଗଣାରେ ଚିକିତ୍ସା କରାଇବା ଏବଂ ଆର୍ଥିକ ସହାୟତା କରିବା ପାଇଁ ଦାବି ହୋଇଛି। ତା ସହ ଓଡ଼ିଶାରେ ମହାରାଷ୍ଟ୍ର ସରକାର ଭଳି ସାମ୍ବାଦିକ ସୁରକ୍ଷା ବିଲ୍ ପାରିତ କରିବା ପାଇଁ ଦାବି କରାଯାଇଛି। ପରେ ସାମ୍ବାଦିକମାନେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କୁ ଏହି ଘଟଣା ବିଷୟରେ ଅବଗତ କରାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଯଦି କିଛି ଠୋସ୍ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ସାମ୍ବାଦିକମାନେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି କହିଛନ୍ତି। ଏଥିରେ ବାମନଘାଟୀ ଉପଖଣ୍ଡର ବହୁ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ନୀଳଗିରିରେ ଯେଉଁ ସାମ୍ବାଦିକ ଭାଇ ଆମର ଲୋକନାଥ ଦଳେଇ ଭାଇଙ୍କୁ ହସ୍ପିଟାଲ ମଧ୍ୟରେ ସେ ଥିଲା ସମୟରେ ତାଙ୍କୁ ବେଡ଼ି ପକାଇକିନା ରଖାଯାଇଥିଲା, ତାହା ବହୁତ ନିନ୍ଦନୀୟ ଘଟଣା ଏବଂ ଆମେ ଦାବି କରୁଛୁ, ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଥାନା ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟମାନେ ବି, ଯିଏ ବି ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବଦଳି ବଦଳରେ ତାଙ୍କୁ ସସ୍ପେଣ୍ଡ କରାଯାଉ। ଏହା ଆମର ଦାବି।
देखिए, बालेश्वर नीलगिरी के कार्यरत सांबादिक लोकनाथ दोले को पुलिस ने जिस तरह के अमानवीय व्यवहार किया, अमानवीय आचरण व्यवहार किया कि उसके पैर पे कड़ी बांध के उसको हॉस्पिटल में रखा गया, जैसे कि एक बहुत बड़ा एक क्रिमिनल है, एक आतंकवाद जैसा उस पर व्यवहार किया गया। तो इसको लेकर आज हम पूरा उड़ीसा का सब संवादिक इसको पूरा कड़ी निंदा करते हैं। हमारे बामनघाटी के टोटल संवादिक आज एकजुट होकर इसके ऊपर, उस पुलिस अधिकारी के ऊपर एक कड़ी से कड़ी एक्शन लेने के लिए डिमांड किया जा रहा है। मुख्यमंत्री के इसका डिमांड हम लोग दिए हैं कि उस पर एक अच्छी से इंक्वायरी होने के बाद उस पर एक पुलिस अधिकारी को जो निलंबित किया गया है, उस निलंबित करने से नहीं होगा, उस पर एक बड़ा सा एक्शन लिया जाए, ताकि पुलिस के ऊपर लोगों का एक भरोसा जुटेगा और वो पुलिस के ऊपर भरोसा जुटने के साथ दूसरे आज जो सांबादिक को भी न्याय मिलेगा।
ଆଜି ଆମେ ଏଠି ଉପଖଣ୍ଡ ସ୍ତରର ସବୁ ଛପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଏଠି ଏକତ୍ରିତ ହେଇଛୁ ଯେ ଆମର ଯେଉଁ ନୀଳଗିରିରେ ଯେଉଁ ସାମ୍ବାଦିକ ଭାଇ ଲୋକନାଥ ଦଳେଇଙ୍କ ଉପରେ ଯେଉଁ ଅମାନବୀୟ ଆକ୍ରମଣ କରିଛନ୍ତି, ଅତ୍ୟାଚାର କରିଛନ୍ତି ଯେଉଁ ପୁଲିସ ଅଧିକାରୀ, ଏବଂ ତା'ର ଦୃଢ଼ ପ୍ରତିବାଦ କରିବା ପାଇଁ ଆମେ ଏଠି ଗୋଟେ ସଭାର ଆୟୋଜନ କରିଛୁ ଏବଂ ପ୍ରତିବାଦ ସଭା ରାଲି ମଧ୍ୟ କରିଛୁ। ଏବଂ ମୁଁ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ପୋଲିସର ଏ ଅମାନବୀୟ ଆଚରଣ ଏବଂ ଯେଉଁ ନିଷ୍ଠୁର ତାଙ୍କର ଯେଉଁ କାର୍ଯ୍ୟକଳାପର ଦୃଢ଼ ନିନ୍ଦା କରୁଛି ଏବଂ ତାଙ୍କୁ ତୁରନ୍ତ ଏଇ ଯେଉଁ ଦାୟୀ ଯେଉଁ ପୋଲିସ ଅଧିକାରୀ ଏବଂ ତାଙ୍କୁ ତୁରନ୍ତ କେବଳ ବଦଳି ନୁହେଁ, ତାଙ୍କୁ ନିଲମ୍ବନ ନୁହେଁ, ତାଙ୍କୁ ଡିସମିସ୍ କରାଯାଉ ଏବଂ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ତାଙ୍କର ସବୁ ଏବଂ ଯେଉଁ କ୍ଷତିପୂରଣ ଦିଆଯାଉ ଆମର ସାମ୍ବାଦିକ ଭାଇ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁ ପ୍ରଭାବିତ ସାମ୍ବାଦିକ ଭାଇ, ତାଙ୍କ ପରିବାରକୁ ଏବଂ ତାଙ୍କର ଚିକିତ୍ସା ଖର୍ଚ୍ଚ ସରକାର ସବୁ ପ୍ରକାର ଚିକିତ୍ସା ଖର୍ଚ୍ଚ ବହନ କରିବା ସରକାର ଉଚିତ।
ମୋ ନାଁ ସୁଭାଷ ପାତ୍ର, ବିଶୋଇ ବ୍ଲକ ବାମନଘାଟି ସାମ୍ବାଦିକ। ଯେଉଁ ଆମର ଏଠି ବିକ୍ଷୋଭ ପ୍ରଦର୍ଶନ କଲା ଭଳିଆ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବାଧ୍ୟ ହେଇକି ସାମ୍ବାଦିକମାନେ ସବୁବେଳେ ଶୃଙ୍ଖଳିତ, କିନ୍ତୁ ବିଶୃଙ୍ଖଳା ଆଚରଣ କରିବା ପାଇଁ ଆମେ ବାଧ୍ୟ ହେଉଛୁ। କାରଣ ନୀଳଗିରିରେ ଯେଭଳି ଆମର ଜଣେ ସାମ୍ବାଦିକକୁ ପୋଲିସର ଯେଉଁ ଦୁର୍ବ୍ୟବହାର ଏବଂ ସ୍ୱାସ୍ଥ୍ୟ ଖରାପ ବୋଲି ତାକୁ ମେଡ଼ିକାଲରେ ରଖି ଯେଉଁ ବେଡ଼ି ଲଗାଯାଇଛି, ଇଏ କେଉଁ ନିୟମ? ଏ ଆମର ଓଡ଼ିଶାରେ କ'ଣ ପୋଲିସର ଗୋଟେ ନୂଆ ନିୟମ ହେଇଛି କି? ତେଣୁକରି ଆମେ ତାର ପ୍ରତିରୋଧ କରୁଛୁ, ଆମେ ବିରୋଧ କରୁଛୁ, ଆମେ ଏ କାର୍ଯ୍ୟକଳାପକୁ ପୁରା ନିନ୍ଦା କରୁଛୁ। ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।